ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ଶାରୀରିକ ସୁସ୍ଥତା ଲକ୍ଷ୍ୟ କରିବେ। ନିଜର ନିର୍ଣ୍ଣୟ ଶକ୍ତି, ଆତ୍ମବଳ ମାଧ୍ୟମରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଭବିଷ୍ୟତ ଜୀବନକୁ ନେଇକି ମଧ୍ୟ ଚିନ୍ତିତ ରହିବେ। ଭବିଷ୍ୟତ ଜୀବନକୁ ସୁଖମୟ କରିବା ପାଇଁ କିଛି ବଡ଼ ଧରଣର ନିଷ୍ପତ୍ତି ନେବେ ସପ୍ତାହରେ। କଳା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ ଏବଂ ସମାଜରେ ସମ୍ମାନିତ ହେବାର ଯୋଗ ରହୁଛି। ମନ ଭିତରେ ଡର, ଅସୁରକ୍ଷାର ଭାବନା ବଢ଼ିବ। କିଛି ଭୁଲ ନିର୍ଣ୍ଣୟ ନିଷ୍ପତ୍ତି ନେଇ ସମସ୍ୟାରେ ପଡ଼ିପାରନ୍ତି। ଅନ୍ୟକୁ ସହଜରେ ବିଶ୍ୱାସ କରି ଆର୍ଥିକ କ୍ଷତି ମଧ୍ୟ ସହିବେ। ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ଅର୍ଜନ କରିବେ। ନିଜର କାର୍ଯ୍ୟ କଳାପରେ ପରିବର୍ତ୍ତନ କରିପାରନ୍ତି। କୌଣସି ପଦପଦବୀ ପ୍ରାପ୍ତ କରିବାର ଅବସର ରହୁଛି ଆପଣଙ୍କ ପାଇଁ। କିଛି ଜାଗାରେ ଅର୍ଥ ଲଗାଇ ସମସ୍ୟାରେ ପଡ଼ିବେ। କମ୍ ପରିଶ୍ରମରେ କଠିନରୁ କଠିନତର କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ରଖିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହୁଛି। ଦୀର୍ଘ ଦିନର ଥିବା କିଛି ସ୍ୱପ୍ନକୁ ପୂରଣ କରିବେ ଆପଣ। କୌଣସି ଦୁର୍ଲଭ ବସ୍ତୁ ଚୋରି ହେବାର ମଧ୍ୟ ସମ୍ଭାବନା ରହୁଛି। ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି ଏବଂ ଉତ୍ତମ ସମ୍ପର୍କ ଗଢ଼ି ଉଠିବ। ନିଜର କିଛି ଆଶା ଅଭିଳାଷାକୁ ପୂରଣ କରିବେ ଆପଣ। ପ୍ରତିକାର କରନ୍ତୁ। ଅଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ସଂଖ୍ୟା 8।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।